ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗରେ ସରକାରଙ୍କୁ ବାରମ୍ବାର ବିବାଦକୁ ଟାଣୁଛନ୍ତି ସାଂସଦ ପିନାକୀ ମିଶ୍ର। ସଂସଦରେ ପ୍ରଥମେ ୪ଟି ଟଏଲେଟ ହୋଇଥିବା କହିବା ପରେ ବିବାଦ ବଢିଥିଲା। ଫଳରେ ସରକାରଙ୍କ ମିଛ ପଦାରେ ପଡ଼ିଥିଲା। ସେ ଯଦି ଏକଥା କହିନଥାନ୍ତେ, ତେବେ ଏ ପ୍ରସଙ୍ଗ ବୋଧେ ଏତେ ଗୁରୁତର ହୋଇନଥାନ୍ତା। ଆଉ ଏବେ ତାଙ୍କର ଆଉ ଏକ ନୂଆ ମନ୍ତବ୍ୟ ଆସିଛି। କରିଡର ପ୍ରକଳ୍ପ ସ୍ଥଳୀରେ ଜିପିଆରଏସ୍ ସର୍ଭେ ହୋଇଥିବା କହିଛନ୍ତି, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ପିନାକୀ ଜଣେ ପୁରୁଖା ଆଇନଜୀବୀ ହୋଇ କାହିଁକି ତାଙ୍କ ମର୍ଯ୍ୟାଦା ହାନି କରୁଛନ୍ତି? ଦଳୀୟ ହାଇକମାଣ୍ଡଙ୍କୁ ଖୁସି କରାଇବାକୁ ଯାଇ ଯେଉଁ ମନ୍ତବ୍ୟ ଦେଉଛନ୍ତି, ସେଥିରୁ ବାହାସ୍ଫୋଟ ବାରି ହେଉଛି। ତାଙ୍କର ମନ୍ତବ୍ୟ ଦର୍ଶାଉଛି ସେ ପାଠ ବୁଝିନାହାନ୍ତି। କରିଡର ଅଞ୍ଚଳରେ ପୂର୍ବରୁ ଜିପିଆରଏସ୍ ୟୁଟିଲିଟି ସର୍ଭେ କରାଯାଇଛି, ଯାହା କେବଳ ପାଇପଲାଇନ୍ କେଉଁଠି ଅଛି ତାହା ଦର୍ଶାଇବ। ଯେପରିକି ଶୌଚାଳୟ, ପାଣି ଓ ଫୋନ୍ ତାର ଏହି ୟୁଟିଲିଟି ସର୍ଭେରେ ଦେଖାଯିବ। କିନ୍ତୁ ରାଡାର ସର୍ଭେ କରାଯାଇ ନାହିଁ। ରାଡାର ସର୍ଭେ କେଉଁଠି ହୋଇଛି, ପିନାକୀ ତାହା ଦେଖାଇ ପାରିବେ କି? ହାଇକୋର୍ଟରେ ରାଡାର ସର୍ଭେ ସତ୍ୟପାଠ ଦାଖଲ ହୋଇଛି କି? ଯଦି ରାଡାର ସର୍ଭେ କରାଯାଇଛି, ତେବେ ଏମାର ମଠ ତଳେ ଥିବା ଭଙ୍ଗା ସିଂହ ମୂର୍ତ୍ତି ଥିବା କେମିତି ଜଣାପଡ଼ିଲାନି? ଏଥିରୁ ଜଣାପଡୁଛି ପିନାକୀ ବାବୁ ୟୁଟିଲିଟି ସର୍ଭେକୁ ରାଡାର ସର୍ଭେ ଦେଖାଇ ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ବୁଦ୍ଧିଜୀବୀମାନେ କହିଛନ୍ତି, ପିନାକୀ ଐତିହ୍ୟ ସଂରକ୍ଷଣ ପାଠ ପଢନ୍ତୁ। ସେପଟେ ପିନାକୀ ମିଶ୍ରଙ୍କ ଏହି ଟ୍ୱିଟ୍ ମନ୍ତବ୍ୟକୁ ନେଇ କାଉଣ୍ଟର କରିଛନ୍ତି ଜଗନ୍ନାଥ ସଂସ୍କୃତିର ଗବେଷକ ଅନିଲ ଧୀର। ତାଙ୍କ କହିବା ଅନୁଯାୟୀ ପିନାକୀ ମିଶ୍ର ବହୁ ପୂର୍ବର ଏକ ପାଇପଲାଇନ୍ ପାଇଁ ହୋଇଥିବା ଜିପିଆରଏସ୍ ରିପୋର୍ଟ ଦେଖାଇ ଲୋକଙ୍କୁ ଭ୍ରମିତ କରୁଛନ୍ତି। ଐତିହ୍ୟର ଭଗ୍ନାବଶେଷକୁ ଚିହ୍ନଟ କରିବା ପାଇଁ ଜିପିଆରଏସ୍ ରାଡାରର ସର୍ଭେ କରାଯାଏ, କିନ୍ତୁ ଶ୍ରୀମନ୍ଦିର ଐତିହ୍ୟ କରିଡର କ୍ଷେତ୍ରରେ ତାହା କରାଯାଏ ନାହିଁ। କିନ୍ତୁ ପିନାକୀ ମିଶ୍ର ପାଇପଲାଇନ୍ ପାଇଁ ହୋଇଥିବା ୟୁଟିଲିଟି ସର୍ଭେ ଦେଖାଇ ଲୋକଙ୍କୁ ଭ୍ରମିତ କରୁଛନ୍ତି।
କିଛି ଆଧାର ନାହିଁ। ସେ ଗୋଟେ ଅଲଗା ରିପୋର୍ଟ, ସେଟା ତ ଅଲଗା ପାଇପ ଲାଇନ ପାଇଁ ରିପୋର୍ଟ ଥିଲା। ସେ ତାକୁ ଧରିକି ଆଶାଗାରିକା ଯୋଡୁଛି। ଜାଣିନି, ପଢିନି, ଖାଲି ଦିଟା କଭର ଦେଖିଛି। ଜିପିଆରଏସ୍ ଲେଖା ହେଇଥିଲା, କହିଲା ଏଇଟା ଜିପିଆରଏସ୍ ରିପୋର୍ଟ। ଏ ଜିପିଆରଏସ୍ ଟା ଖାଲି ଏଇଟା ପାଇଁ ଥିଲା, ତଳେ ପାଣି pipe line, electric cable, fibre optic cable, କୋଉ ସିଭରେଜ ନାହିଁ କି, ସେତିକି ଦେଖିବା ପାଇଁ ଥିଲା ଆଜ୍ଞା। ସରିଗଲା। ସେତେ ଲେଖା ହେଇଛି ୟୁଟିଲିଟି, ଅଣ୍ଡରଗ୍ରାଉଣ୍ଡ ୟୁଟିଲିଟି ଲେଖା ହେଇଛି।
ନିଜ ଦଳ ବା ସରକାରଙ୍କ କଳା କାରନାମାକୁ ଲୁଚାଇବା ପାଇଁ ମିଛ କହିବା ବନ୍ଦ କରନ୍ତୁ। କାରଣ ନିକଟରେ ସୁପ୍ରିମକୋର୍ଟ କହିଛନ୍ତି, ସୁପ୍ରିମକୋର୍ଟ ଆଇନଜୀବୀ ବୋଲି ମନ ଇଚ୍ଛା କିଛି କରିପାରିବ ନାହିଁ। ତେଣୁ ସଠିକ ତଥ୍ୟ ଓ ପ୍ରମାଣ ସହ ମନ୍ତବ୍ୟ ଦେବାକୁ ବୁଦ୍ଧିଜୀବୀମାନେ କହୁଛନ୍ତି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।